ମେଡିକାଲରେ ତ ରହିଲେ ନାମକରଣ
ଇଏ ମେଡିକାଲରେ ନାମକରଣ ହେଇଛି? କାହିଁକି ହେଲା ନାହିଁ? ମଦନ।
ନା କଣ ଆସିଛି, କଣ କଣ ଦବ ବୋଲି କମେଣ୍ଟରେ।
ନା ସବୁ ଭଲ ଭଲ ନା ହେଇଛି, ତଥାପି ଆମେ ଆଜି ଆ ନା କ'ଣ ଦବ କହିଲେ ସବୁଠୁ ଭଲ ନା ଝାଲାମାଲା ଟୋକା। ସେ ଝ ଗୋଟେ ନାଁ ଲେଖା ହବ। ତୁ କ'ଣ ଲେଖିବୁ ନାଁରେ? ଗୋଟିକିଆ ନାଁ ନିଅ। ବର୍ଣ୍ଣବୋଧରେ ନିଅ ଗୋଟେ ଶବ୍ଦ ଅଛି, ଜାଣିଛ ତ? ନିଅ। ଆ ନା ନିଅ। ହେଇ, ଆ ନା ଯଦି ନିଅ ଦିଆହେଲା, ଏ ନିଅ ବୋପାଲୋ, ତା ବୋଉ ପୁରା ଫୁଟି।
Mama.
Start କର, ହାଇ।
Welcome back to my channel. I hope ଆପଣମାନେ ଅଛନ୍ତି। ଆଶା ରଖୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତମେମାନେ କ'ଣ କରୁଛନ୍ତି? ଖାଉଥିବେ ଆଉ।
ତ high friend, Jay Jagannath, welcome back to my channel କବିତା ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ମାସକ ପରେ, ପୁରା ମାସକ ପରେ ଆମ ଠାକୁର ଆଜି ପୂଜା ପାଇବେ। ତ ଏଇ ଜାଗାଟା ମୁଁ ସବୁ ସଫା କରୁଛି, କାହିଁକିନା ଏଇଟା ମୁଣ୍ଡ ଫୁଣ୍ଡ ଧୁଆ ଧୁଇ, ହଁ, ଧୁଆ ପୋଛା ସରିଲେ ନା ଆମେ ଠାକୁରଙ୍କୁ ଛୁଇଁବା। ତ ଏଇ ଧାନକୁ ଦେଖିପାରୁ। ହଁ, ନାଇଁ ଲୋ, ଆମର ପଖାଳ କାହିଁ ଲୋ ତ ଏଇଠି। ତ ଏଇ ଯେଉଁ ଧାନ ଦେଖୁଥିବେ, ମୁଁ ମାଣବସା ଗୁରୁବାର ଥିଲା, ତ ସେ ଧାନ ନାଇଁ ଲୋ, ପଖାଳ ମୁଁ ନାହିଁ ଲୋ। ତ ଧାନକୁ ପୁରା ଛିନଛତ୍ର କରିଛି ଚୁଣ୍ଟିଆ। ନା ଧରିବିନି, ଆମ ଅଜା ଶ୍ୱଶୁର ନା। ଏ ଯାତ୍ରା କରୁଛି, ଏ ପେପର ଫେପର ପୁରା ନଷ୍ଟ କରୁଛି। ତ ସବୁ ପେପର ଚେଞ୍ଜ କରିବି। ଆଉ ସାଗର ବାବୁ ସକାଳୁ ଯାଇଛନ୍ତି ମନ୍ଦିର, ମଙ୍ଗଳା ମନ୍ଦିର। ବୋବୁ ସ୍କୁଲରୁ ଆସିଲାଣି, ଯେହେତୁ ତାର ଏକ୍ଜାମ୍ ଚାଲିଛି। ତ 9ରୁ 10 ତାର ଏକ୍ଜାମ୍ ଟାଇମ୍। ତ ଅବିକା ଚାଲ, ମୁଁ ପେପର ଫେପର ପକେଇଦେଲେ ଠାକୁରଙ୍କୁ ପୋଛା ପୋଛି।
ଗଲା ବେଳକୁ।
କିନ୍ତୁ କେତେ ଲେଟର୍ ଯାଇଥିଲୁ କି?
କ'ଣ ଗଲା ବେଳକୁ ଗେଟ୍ ବନ୍ଦ, 8ଟା ବେଳେ ଛୁଟି, 8ଟା ବେଳେ ଖୋଲେ, 8ଟା ବେଳେ ଖୋଲେ, 9ଟା ଆଉ ନାହିଁ।
ହଉ, ଦେଲୁ ପରୀକ୍ଷା ଦେଲୁ? ହଁ।
କାଲି ଲାଷ୍ଟ ଅଛି।
ଠାକୁରଙ୍କୁ ପୁରା ପୋଛା ଧୁଆ ପୁରା ସରିକି ପୁରା ଠାକୁରଙ୍କୁ ପୁରା ବଢ଼ିଆ ଭାବରେ ପୂଜା ହେଇଗଲା ଆଜି ମୋର। ସାଗର ବାବୁ ବି ମନ୍ଦିରରୁ ଆସିଗଲେଣି। ଆଉ ଆମ ଟୋକା କ'ଣ କରୁଛି? ସଜନା ଶାଗ ଆସିଛି, ସଜନା ଶାଗ ଭଜା ହେବ। ଇଆଡ଼େ ଚୁଲିରେ ଭାତ ବଇଛି। କ'ଣ କହୁଛୁ? ସାବିନ ବଡ଼ି ଦଉଛି, ଦଉଛି। ମାମୁଁ କୁଆଡ଼େ ଗଲା? କୋଉ ବୁଣ୍ଟା ଡାଲି ପାଇଁ ପଇସା ଦେଇଥାନ୍ତି। ଏଇ ହଁ, ହେଇଯିବ। ଅଳ୍ପ କରିଦେବ, ରାତିରେ ପଛେ ପୁଣି କ'ଣ କରୁଛ କରିଦେବ। ଖଟା ହେଇଯାଉଛି। ହଁ, ରାତିରେ ପଛେ କ'ଣ ଜୁଗଜୁଗିଆ ଭଳିଆ ସନ୍ତୁଳା ଫନ୍ତୁଳା କରି ଟୁଟୁ କ'ଣ ହେଇଯିବ, ଜାଣିଲ ତ। ହଁ, ବିଲାତି ଅଛି, ସେଇଆକୁ ଛୁଇଁ ବି ମୋର ଥୁଆ ହେଇଛି ଲୋ। ମୁଁ ତାକୁ ପୋଡ଼ିଆ ଭାଜି ସେଇଆକୁ ଶଙ୍ଖ ହେଇଦେଲେ ହେଇଯିବ। ହଁ, ଚୁଙ୍ଗୁନୁ ବୁଣ୍ଟ ଡାଲିଟାକୁ ସିଝେଇ ଦେବି ପ୍ରେସର କୁକରରେ, ସେ ପଟାକିନା ହେଇଯିବ। ଭାଇ କୁଆ ଯାଇଛନ୍ତି? ଆସି 4ଟା ବେଳକୁ କହିଛନ୍ତି। ହଉ, ଆସନ୍ତୁ।
ସେଗୁଡ଼ା ତ ମଲା ମାଛ, ଚୁଙ୍ଗୁଡ଼ି ଏଗୁଡ଼ା ତ ସବୁ ବନ୍ଦ ହେଲାଣି। ସେ ପେଟରେ ଥିଲା ବନ୍ଦ।
ସେ ଖାଇଲେ ଝାଡ଼ା କରିଦେବ, ଅଖାଡ଼ୁଆ ଝାଡ଼ା।
ହୁଁ ହୁଁ ହୁଁ।
କଣ ଦରକାର? ଖାଇବ, ଖାଇବାର ଟାଇମ୍ ଅଛି, ଯେବେ ନାହିଁ ସେ ଖାଇବ। ସେ ଟିକେ ଯାଉ 5-6 ମାସ ଉଠା ଜିନିଷ ଯେତେବେଳେ ଚୁଡ଼ା ଫୁଡ଼ା ଯୋଉ ଖାଇବ।
ଆଉ 2-3 ମାସ ଆସ୍ତେ ଆସ୍ତେ ଖାଇ ଖାଇ ଟିକେ
ସିଏ ଟିକେ ହୁସିଆରି ହେଲା ଇଏ।
ହଁ, ମୁଁ ତ ସେୟା କହୁଛି, ତମେ ଆଗେ ଯୋଉ ଚିକେନ ତା ହାଡ଼ ଟିକେ ଚୁଚୁମ, ଶାଗ ତା ଡଙ୍କ ଟିକେ ଚୋବାଅ, ଟିକେ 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 ନା।
ଅଭ୍ୟାସ କରିବ ଟିକେ।
ହଁ।
ତମେ କଣ କରିବ, ଭଣ୍ଡା ଖାଇବ, ଚୋପା ତାଙ୍କୁ ଦବ, ସେ ଖାଇବ। ଟିକେ ଟିକେ ଅଭ୍ୟାସ କରିବ। ତମ ଝାଡ଼ା ଯୋଉ କଣ୍ଟ୍ରୋଲ ବାହାରେ ଯୋଉ ଝାଡ଼ା, ସେଟା କଣ୍ଟ୍ରୋଲ।
କାହିଁ, ତମେ ଯୋଉ ଡାଲି ଖାଉ କରୁଛ, ମୁଁ କ'ଣ ଡାଲିଟା ଖାଉ ନାହିଁ?
ତାହେଲେ ତମର ଆଜି କଣ କରିବ? ସନ୍ତୁଳା?
ସେ ସନ୍ତୁଳା କର। ଶୁଣ, ଏଇ ଆଉ ଗୋଟେ ଶୁଣ।
ଯାଉ ଟିକେ ଟିକେ ଖାଇବ।
ଆଉ ଗୋଟେ ଘଟଣା କ'ଣ ହେଉଛି?
ହଉ, ସେ ଟିକେ ଭଲ ହେଇଯାଉ।
ଇଏ ଛୁଆର, ଏଇ ଯୋଉ ଛୁଆଟି ଜନ୍ମ ହେଲା, କାଠୁ ଜନ୍ମ ହେଲା?
ତମର ଜନ୍ମ ହେଲା।
କାଠୁ ଜନ୍ମ?
ଜନ୍ମ ହେଲା, କାଠୁ ଜନ୍ମ?
ତା ମାଠୁ ଜନ୍ମ ହେଲା। ଆର ନାମକରଣ ହେଲା?
କୋଉଠୁ ହେଲା? ମେଡିକାଲ କଲୁ ଆଉ।
ମେଡିକାଲରେ ତ ରହିଲେ ନାମକରଣ।
ଇଏ ମେଡିକାଲରେ ନାମକରଣ ହେଇଛି? କାହିଁକି ହେଲା ନାହିଁ?
ଘରେ ଥିଲେ ନା ତାର ମେଳା ଫେଳା ହେଇଥାନ୍ତା।
ତା ବାପା ତ କହୁଛି କ'ଣ ତା ନାଁ ସଫଲ ଦବା, ବାର ଦବା, ରାଜନିବାସ ଦବା, ରକେଟ ଖଇନି ଦବା, ସାଇକେଲ ଖଇନି ଦବା, ମାଷ୍ଟର ଖଇନି ନା ବାଇଗିଣୀ।
ଆଉ ଗୋଟେ ଯୋଉ ଅଛି।
ଆଉ ଗୋଟେ ତପନ ଭାଇ ଅଛନ୍ତି, ସେ କହୁଛନ୍ତି ତା ନାଁ ଜଗନ ଦିଅ।
ଆମ ଜଗନ କୁକୁର ନା ପଡିବ।
ଆଚ୍ଛା, ଆହୁରି ଅନେକ ଅନେକ ନାଁ ସବୁ ଆମ ଏଇ
ଜଗନ୍ନାଥ ଏଠି ଅଛନ୍ତି ପ୍ରବଳ, ସେପଟ ସାଇଡ୍ ଅଛନ୍ତି।
ଏ ଶୁଣ, ଆହୁରି ସବୁ ବହୁତ ଭାଇ ଭଉଣୀ ସବୁ ଅଛନ୍ତି, ତମେ ସବୁ କମେଣ୍ଟ ଦେଖୁନ।
ତା ନାଁ ଦିଅ ମଦନ।
ଗେଦନ ଦବା ତା ନାଁ ନା ମଦନ ଗୋଟା ନାଁ। ମଦନ କା ନାଁ ସବୁ କହିଲୁ? ହଳ ହଳ ବୁଲିବାକୁ ଯାଉଥିବେ ସବୁ, ଆରେ ମଦନ କୋଢି ନେଇଛୁ କିରେ, ଏମିତିଆ ନାଁ ସବୁ ମଦନ। ହଁ, ମଦନ।
ନା କଣ ଆସିଛି, କଣ କଣ ଦବ ବୋଲି କମେଣ୍ଟରେ।
ନାଁ ସବୁ ଭଲ ଭଲ ନାଁ ହେଇଛି, ତଥାପି ଆମେ ଆଜି ଆମ ଭାଇ ଭଉଣୀମାନଙ୍କୁ ଆଜି କମେଣ୍ଟ କରି ନିହାତି କୁହ, ବେଷ୍ଟ ଟୁ ବେଷ୍ଟ ନାଁ କ'ଣ ଦିଆ ହେଇପାରିବ। ମୁଁ ଫଟୋ ପୋଷ୍ଟ ବି ଗୋଟା କରିବି ପୁଅର। ବେଷ୍ଟ ଟୁ ବେଷ୍ଟ ନାଁ ଗୋଟା ଦିଅ ତାର ନାମକରଣ। ଓମ୍ ନମ ଶିବାୟ। ନାମକରଣ ଏଇଠି ଆରମ୍ଭ ହେଲା। ପ୍ରଭୁ ସର୍ବେ ମଙ୍ଗଳା ଜଗନ୍ନାଥ, ସର୍ବେ ମଙ୍ଗଳା ଜଗନ୍ନାଥ।
ନାମକରଣ ଏଇଠି ହେଲା, ନାମକରଣ ଏଇଠି ହେଲା।
ଆଉ ତାର 21 ଯଦି ଆସିଯାଇଥାନ୍ତା, ସେ 2 ଦିନ ବି ଯଦି ପଳେଇ ଆସିଥାନ୍ତା, ହେଇଯାଇଥାନ୍ତା।
ଆରେ, ଏକୋଇଶିଆରେ ସେଇଠି ନାଁଟା ଦେଲ ନାହିଁ ମେଡ଼ିକାଲରେ?
ସେ ଯିଏ ଡକ୍ଟର ଯିଏ ଆସନ୍ତି, ମୁଁ ତାଙ୍କୁ କହିଲି, ମ୍ୟାଡ଼ାମ, ଆଜି ମୋ ପୁଅର 21, ଆମ ଘରକୁ ତ ଛାଡ଼ିଲ ନାହିଁ, ତା ନାଁ ଦେଇଦିଅ। କହିଲେ ହଉ ଦବା, ମୁଁ ଆସିଲେ ଦେବି ତା ନାଁ।
ଆସୁଛ ତ ଆଉ ଦିଦି, ତମେ ଆସୁଛ ତ ଆଉ।
ସିଏ ତ 2 ଦିନ ପଳେଇଲେ ସିଆଡ଼େ, ଆମେ ଇଆଡ଼େ ପୁଅକୁ ନେଇ ପଳେଇଲୁ।
ଆ ନାଁ କ'ଣ ଦବ କହିଲ? ସବୁଠୁ ଭଲ ନା ଝାଲାମାଲା ଟୋକା। ଆଉ
ତା ବାପା ଦେଇଛି ଗାଇଲା ବାଘ। ଜନ୍ମ ହଉ ହଉ ମୁଁ କାଟି କୁଟି ପଇଲି, ସିଏ ଯାଇ ଏସିରେ ଆଇସିୟୁରେ ପଇଲା।
ଘାଇଲା ବାଘ ମାନେ ଘାଇଲା ବାଘ, ଘାଇଲା ହେଇଗଲା ପୁରା, ଉଠିକି ଆଇଛି ଘାଇଲା ବାଘ। ନାଇଁ, ତା ନାଁଟା କ'ଣ ଦବ କହିଲ? ସବୁଠୁ ବେଷ୍ଟ କାଦୁଅ।
କଙ୍କଡ଼ା।
କଙ୍କଡ଼ା।
ଦାଦାର ବାପା କଣ ଏମିତିଆ ନାଁ ବାଛୁଛନ୍ତି?
କୋଚିଆ ମାଛ।
ଶେଉଳ।
ଶେଉଳ, ଶାଳ।
ସାହିଦ।
ସବୁଠୁ ବେଷ୍ଟ ନା ମୋ ଜାଣିବାରେ ବାଳିଆ ଦେଇଦେବା ହବ ନାହିଁ?
ନା।
ରୋହି, ଭାକୁର ନା ପୁରା ବିଛା ହେଇକି ପଡ଼ିଛି। ନହେଲେ ନା, ସବୁଠୁ ବେଷ୍ଟ କ'ଣ କହିଲ? ଗୋଟିକିଆ ନାଁ ଦବ, ଟ ପ ମ ନା ନାହିଁ ଆମର ପରା ଏଇଠି ଅଛି ନାଁ ସବୁ, ଗୋଟିକିଆ ନାଁ ସବୁ।
ହସୁଛି ହେଲା। କାର ନାଁର ଗୋଟିଏ?
ଝ ନାହିଁ ଏରେ।
ଝର।
ଝ ଝ।
ସେ ବାଉଣିଆ।
ଟ, ହଁ, ଗୋଟିକିଆ ନାଁ ପରା ଟ।
ସେଇଆ ତାଙ୍କ ନାଁ।
ସେ ଝ ଗୋଟେ ନାଁ ଲେଖା ହବ। ତୁ କ'ଣ ଲେଖିବୁ ନାଁରେ? ଗୋଟିକିଆ ନାଁ ନିଅ। ବର୍ଣ୍ଣବୋଧରେ ନିଅ ଗୋଟେ ଶବ୍ଦ ଅଛି, ଜାଣିଛ ତ? ନିଅ। ଆ ନା ନିଅ। ହେଇ, ଆ ନା ଯଦି ନିଅ ଦିଆହେଲା, ଏ ନିଅ ବୋପା ତା ବୋଉ ପୁରା ଫୁଟି ନିଅ। ଏ ନିଅ ନାଇଁ, ଆ ନା ନିଅ ଦେଲେ ହବ।
ଆଜ୍ଞା।
ଚାଇଲିଆ। ଆରେ ହଁ ନା, ମୁଁ ଆର ବେଷ୍ଟ ନା ଜାଣିନେଲି ତୁ ମାଛ ହିସାବରେ କ'ଣ କହିଲୁ? ଗଡ଼ିଶା। ଗଡ଼ିଶା ନହେଲେ ନାଳୁଆ ଚେଙ୍ଗ। ଚେଙ୍ଗ।
ବେଙ୍ଗ।
ଆଉ ତପନାଇଙ୍କର ତ ଗୋଟାଏ ନାଁ ଖାଲି ପାଟିରେ ପଶିକି ରହୁଛି, ଜଗନ। ଜଗନ ନାଇଁ, ଜଗନ ଦେଇ ନାଁଟା କ'ଣ ଦେଇଦେବୁ? ଜଗନ ଅଛି ପରା ଆମ ସାହିରେ ନାଁଟା।
ଆମର ବି ଆମ ଦିଅର ନା ନାହିଁ, ତମର ଦାଦାର ପୁଅ ନା ଜଗନ।
ଆ ନାଁଟା ପୁରା ଏମିତି ଦିଆହବ ଯେମିତି ଓଡ଼ିଶାରେ ଆର ନାଁ ନଥିବ ସେମିତିଆ।
ଏ ଗାଁରେ ସବୁ ନାଁ ସବୁ ଅଛି, ଡବଲ ଡବଲ ହେଇଯାଉଛି।
ଡବଲ ଡବଲ ହେଇଯାଉଛି। ନାଇଁ, ଆଉ ଗୋଟେ ନାଁ କ'ଣ ଦିଆହବ ଜାଣିଛ? ଏ ରେ ଏ ଡୋକି ଶୁଣୁ ପୁଅ, ତା ନାଁଟା କ'ଣ ଦବା ଗୋଟା ତୁ କହ ଦେଖିଆ।
ମୁଁ କହିବି ଭଲ ନା ବଣ୍ଟି ହେଲେ।
ବଣ୍ଟି ନାଁ ଅଛି ରେ ପୁଅ ଏ ଏରିଆରେ ପୁରା ଏ ନାଇଁ, ଆରି ପୁରା ଭାଇନା ବନା କ'ଣ ସଡ଼ୁ ନା କ'ଣ ବଣ୍ଟି।
ଗୁଗୁ ଦେଇଦବା। ଚୁନୁ ଆନା ଚୁନୁ ବାପା ଆନା କଣ କହିଲା? ବାପା ଆନା କଣ କହିଲା? ଚୁନୁ।
ଏ ଜଗତରେ ନାଁ କେଠି ନଥିବ।
ଚୁନୁ ଆନା ଚୁନୁ।
ଚିନୁ କଣ ଝିଅଟା ହେଇଛି, ଚିନୁ ଦବୁ।
ବାଛିକି ଦିଅ, ତାର 21 ସାଇଜର ନାଁ ଦିଆ।
ତ ତମେ କହୁନ, ତମେ ଗର୍ଭବତୀ ମାଟା, ତମେ କହିବ ନାହିଁ।
ସାର୍ଟିଫିକେଟ୍ ଆସିନି ନା ତାର? ଆପ୍ଲାଏ କର।
ଇଏ ବାହାରୁ ଜନସେବା କେନ୍ଦ୍ରରେ ଗଲେ ଏଇ ସବୁ ନେଇକି ଯିବି, ଏଇଠି ବାହାର କରିଦେବ। ଜନ୍ମ ସାର୍ଟିଫିକେଟ, ସେଇ
ଆ ନାଁଟା ଗୋଟା ବେଷ୍ଟ ନା କ'ଣ ଦେଇଦେବ ଜାଣିଛ?
ଆମ ପୁଅ ସାର୍ଟିଫିକେଟ୍ ରହିଛି ବିବିଜୁ ରିତେଶ ବୁବୁର ନା।
ଦେଖ, ଭଲ ନାଁ ସବୁ ଅନେକ ଅଛି ଯୋଉଗୁଡ଼ା ସାର୍ଟିଫିକେଟ୍ରେ ସବୁ ଦିଆହବ, କିନ୍ତୁ ଡାକ ନାଁ ଗୋଟା କେମିତି ଦିଆହବ ଜାଣିଛ?
ଆମ ନାଁ କେନ୍ତା ଜାଣିଛ? ମୋ ନାଁ ପେଚ, ଜଗତରେ ନାଁ ଖୋଜିଲେ ବି କୋଉଠି ପାଇବନି। ନାଣ୍ଡି ମୋ ବଡ଼ ଭଉଣୀ ନା, ଆମ ଏଣ୍ଡୁ ନା, ମୋ ସାନ ଭଉଣୀ ନାଁ ହେଉଛି ଏଣ୍ଡୁ। ଆମ ସରମ ନାଗରେ ମୋ ମା ଏମିତିଆ ନାଁ ଦେଇଛି।
ତା ନାଁ ହେଲା ନାଣ୍ଡି, ନାଇଁ, ତା ନାଁ ହେଲା ଏଣ୍ଡୁ, ଆ ନାଁ ହେଲା ନାଣ୍ଡି। ତୋ ନାଁ ଗାଣ୍ଡି ଦେଇଦେଲେ ନାଇଁ ପେଚ କାଇଁ ଦଉଥିଲେ?
ନାଣ୍ଡି ଏଣ୍ଡୁ ପେଚ, ଜଗତରେ ଖୋଜିଲେ ବି ପାଇବନି ଏମିତିଆ ନାଁ।
ଆ ନାଁଟା କ'ଣ ଦବା କଥା ଆକ୍ଚୁଆଲି ଜାଣିଛୁ?
ଭଲ ନାଁ ଦିଆଲା ସବିତା, କବିତା, ମମତା।
ଆ ନାଁଟା ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ। ଆପଣମାନେ ଆମକୁ ଯେମିତି ଓଡ଼ିଶାରେ ଗୋଟେ ନାଁ ନଥିବ ସେଇ ନାଁ ଗୋଟା ଦେଇଦେବ।
ବାପା ବାପା।
ଆ ନାଁ ଦେଇଦେବ କ'ଣ କହିଲ? ବିଶ୍ୱକର୍ମା, ବିଶ୍ୱଜିତ।
ବିଶ୍ୱଜିତ, ଏସବୁ ନାଁ ଏଠି ଅଛି।
ହଁ, ଏ ନାଁଟା ବି ଆମ ସ୍କୁଲରେ ଅଛି।
ବିଶ୍ୱଜିତ, ବିଶ୍ୱନାଥ, ଏସବୁ ନାଁ
ସବୁ ଅଛନ୍ତି।
ସୂର୍ଯ୍ୟ ନାମ, ସୂର୍ଯ୍ୟ ନାମ, ପବିତ୍ର ବନ୍ଧୁ।
ଜାଣି ଖାଲି କାମ କରିବା, ଖାଲି ରଙ୍କ ଚଙ୍କ ହେଉଛି। ତଳେ ବସିଗଲୁ, ସେ ଯେମିତି ବସି କାଟୁଛ। ନାଇଁ, ତମେ ତଳେ ବସ, ମୁଁ ମୋର କାଟିବି। ଅନେଇଲ।
ଭାତ ସେଠି ଥିରେଇବ ଯାଇ।
ହଁ, ମୁଁ ଭାତ ଥିରେ ଦେବି। ଭାତ ହେଇଯିବନି? ତମେ କୋଉ ଚାଉଳ ପକେଇଲ?
ଦୋକାନ ଚାଉଳ।
ଭାଇ ଆଣିଥିଲେ କ'ଣ?
ଆଉ ଚାଉଳ ଥିଲା ବାବା ଏଥର।
ସେ ବସି ଟାଣ ହବ ତ।
କଣଟା?
ହଉ ରୁହ, ମୁଁ ଯାଇ ଦେଖେ।
ତା ସାଙ୍ଗେ ଗପୁଥାଏ।
ବମ୍ଟା ଏଠିକି ଶୁଭିଲା ନା। ତ ଏଠି ଫ୍ରେଣ୍ଡ ଆମର ସଜନା ଶାଗ ବଛା ଚାଲିଛି। ସେ କହିଲେ ଦିଅ ମୁଁ ବାଛିଦେବି। ସେ ଟିକେ ତାଙ୍କ ହାତଟା ଟିକେ ଚାରିଆଡ଼େ ନ ବାଜିଲେ ଭଲ ଲାଗିବନି ନା।
କଣ ହେଇଯାଉଛି ଯେ ବସି
ଯେତେ ଚଲାବୁଲା କଲେ ଦେହ ପାଇଁ ସେତିକି ଫୁର୍ତ୍ତି ନାଇଁ।
ବସି ବେଶୀ ବସିକି ତମେ କହିବ କଣ?
ମେନ୍ ବେଶୀ ଭାରି ଜିନିଷ ନ ଉଠେଇବାଟା ଟିକେ ଦରକାର, କାହିଁକିନା 2-3 ମାସ ସେଇଟା ଟିକେ ଟାଇମ୍ ଦିଆ ନା। ମେନ୍ ଆମର ଏଠି ପାଣି ଉଠାଟା ପ୍ରବଳ, ଆଉ କିଛି କଷ୍ଟ ନାହିଁ ନା।
ଖରା ଦିନ ତ ପାଣି।
ପାଣିଟା ଏଇ ଟାଇମ୍ରେ ଆମକୁ ହଇରାଣ କରୁଛି, କ'ଣ କରିବା? ତ ଏଠି ଅବିକା ଆମର ଖରାବେଳେ ରୋଷେଇ ହେଉଛି ବୁଣ୍ଟ ଡାଲି ତରକାରୀ। ତ ମୁଁ ଏଠି କଷି କାଷି ଲାଇନ୍ ପା ଥିଲା ଅବିକା। ଅବିକା ଗଲା, ସାଙ୍ଗେ ସାଙ୍ଗେ ଥିଲା। ମୁଁ ମସଲା ବାଟିକି ନାଇଲି। ତାହେଲେ ଏବେ ଯାଇଥିବ ଲାଇନ୍।
ଶାଗ ବଛା ବଛି ପୁରା ଆମର ହେଇଗଲା, ପୁରା ବରାବର। ଭାତ ଫାତ ସବୁ ହେଇଗଲାଣି, ଖାଲି ଶାଗ ଭାଜିବା। ତ ମୁଁ ଏଇଠି ସବୁ ରସୁଣ ସବୁ କାଟି ସଜାଡ଼ି ଛେଚିକିନା କରିବା ରୋଷେଇ। ତ ମଝିଆଣି ସେ ତାର ଛୁଆ କପଡ଼ା ତାର ସବୁ ଟେକାଟେକି କରୁଛି, କେଉଁଠି କ'ଣ ସଜାଡ଼ିବ କ'ଣ ନାହିଁ। ମୁଁ ଗୋଟେ କରୁଛି। ପାର୍ସଲ ଫ୍ରେଣ୍ଡ ପଳେଇ ଆସିଗଲା। ତ ଏଇଠି କ'ଣ ପାର୍ସଲ ଆଇଛି ମାମୁନି? କ'ଣ ଆଇଛି କିରେ ମୋର? ଚୁଡ଼ିଟା ଏଇଟା। ଦେଖିଲା ଦେଖିଲା, ଆମେ ଟିକେ ପାର୍ସଲ ଦେଖିଦେବା। ହଁ, ହୁଁ ହୁଁ ଆଉ ତମେ ଆସ, ଯାଅ ହେଲା। ତ ଆସିଗଲା ଆମର ପାର୍ସଲ। ତମର କ'ଣ ମଗେଇବ? ହଁ।
ଆଉ କଣ ଦରକାର?
ହଁ।
ମଗେଇବା ଗୋଟେ ଝୁଲୁଣି ପୁଅ ପାଇଁ।
ପୁଅ ପାଇଁ ମଗେଇବା ଝୁଲୁଣି। ଆଚ୍ଛା ହଉ। ତ ମୁଁ ଆଉ ଟିକେ ପରେ ଆକୁ ଏଇଟା ଖୋଲିବି, କାହିଁକି ନା ରୋଷେଇ ସରୁ ନା ଖୋଲାଖୋଲି ହେବ।
ମମି, ମା, ମାମା, ମାମା,
ଶାଗ ବାଛୁଛି, ଶାଗ।
ସବୁଦିନ ଗୋଟେ ଶାଗ ହିଁ ଶାଗ।
ତୋ ବାପାର କ'ଣ ଆଉ ଦବ କହିବି।
ଛୁଇଁ ଆଜି କାଇଁ?
ସେଇ ଛୁଇଁ ସନ୍ତୁଳା।
ଏଇ ଓ।
ତୁ ଆଉ ଦୂରେଇକି କ୍ୟାମେରା କର, କ୍ୟାମେରାଟା ଟିକେ ପୋଛ।
ଆଉ ଟିକେ, ଆଉ ଟିକେ ଦେଖେଇ ଦିଅ, ଆଉ ଟିକେ ଦେଖେଇ ଦେଲ।
ନା, ତୁ କ୍ୟାମେରା ବନ୍ଦ କର, ଭଲ କର। ତୁ ହଲଉଛୁ କ୍ୟାମେରା ଉପରେ, ତୁ ହାତ ଦେଖେଇ ଦଉଛୁ ତୁ।
କେତେବେଳେ କାଇଁ ଦେଖାଯାଉନି? ଆରେ ବାପା, ମାମା, ବାଟ ସେଇଟା ଆଉ କଣ ଶାଗ କେତେ?
ଖାଇଦବା।
ଶାଗ ଭଜା।
ଖାଇଦବା ଆମେ ଖାଇବୁ ପଖାଳ। ତମେ ଆଳୁ ପୋଡ଼ି। ହଁ, ମୁଁ କହୁଥିଲି ପଖାଳ ଖାଇବ।
ନାଇଁ, ଆଜି କଣ କଲା, ଲେମ୍ବୁ ଲଙ୍କା ଅଛି, ପଖାଳ ଦେଲେ ଚକଟି ଦେଲେ ବଢିଆ ଲାଗେ। ଖାଇବା ରାଗରେ ଭଜା ହେଇଥିବ, ବଢିଆ ଲାଗିବ। ଆମେ ଏମିତି ଖାଉ।
କ'ଣ ତ ଫ୍ରେଣ୍ଡ, ରୋଷେଇବାସ ସରିଗଲା ମୋର। କୁଆଡ଼େ ଗଲା ମାମୁନି? ଆଉଛନ୍ତି। ଭାଇ କ'ଣ କହିଲେ? ହଉ ଆସ, ବଢ଼ାବଢ଼ି କଲେ ତମେ ଆସ, ଧୋଇ ଧାଇ ଅଛି। ଛୁଆ ଶୋଇଛି, ସେ କ'ଣ ଗୁଣୁଗୁଣୁ ହେଉଛି ନା କ'ଣ? ଖାସ୍ ସେମିତି ବି ଆମେ ହେଇଯାଆନ୍ତୁ, ଶାନ୍ତିରେ ଶୁଅନ୍ତୁ ରେ, ସତ କଥା କହୁଛି ନା। ଏ ଆସ ଆସ ଆସ, ଆଉ ବସ ନା, ପଳେଇ ଆସ, ଖାଇବା ଆସ। କ'ଣ କହିଲା? ଏଠି ବଢ଼ାବଢ଼ି ପୁରା ଧୂମସର ଚାଲିଛି। ଆମେ ମାମୁନର ମୋର ପଖାଳ ଖାଇଦେବା ହେଲା। ତମେ ଶୁଖିଲା ଭାତ ଖାଅ, ଯେତିକି ଖାଉଛ ଖାଅ। ଏଇ ତ ତମର। ହଉ, ତ ଆମର ଏଠି ଆଳୁ ବି ପୋଡ଼ା ହେଇଛି, ଚଟଣି ହବ, ଶାଗ ଫାଗ ହେଇଯାଇଛି। ତ ଫ୍ରେଣ୍ଡ, ଆମର ଏଠି ସବୁ ବଢ଼ା ପଡ଼ିଲାଣି, ଆଳୁ ପୋଡ଼ା ଚଟଣି ହେଉଛି ଏଇନା।
ଏକ ବାରରେ ତାଙ୍କର କରିବେ ଛୁଇଁ ଆଉ କୋଳି ତରକାରୀ। କୋଳି ତରକାରୀ କରିକିନା ସେଦିନ ଖାଇବେ, ତା ଆର ଦିନ ଉପାସ କରିବେ ତାଙ୍କ ଘରେ।
କହୁଥିଲେ।
କହୁଛନ୍ତି, ଆମ ଆଡେ ନାହିଁ କିନ୍ତୁ।
ଆମ ଆଡ଼େ କେବଳ ଜାଗର।
ସେ ମାଉସୀ ସେଇଆ କହିଲେ, ଆଜି ଆମେ ଏକ ବାର କଲେ କାଲି ଯାଇ ଆମେ ଉପାସ କରିବୁ, ନହେଲେ କରିପାରିବୁନି।
ସେ ଏକବାର ଦିନ ଖାଅ ସବୁ।
ସବୁ ସାଙ୍ଗସାଥି ହେଇଯାଇଥିଲେ ମଝିଆଣି ଏତେ ଦିନ ଯେଉଁ ରହିଯାଇଥିଲା, ସବୁ ଯାକ ଫୋନ୍ରେ ସବୁ କଥାବାର୍ତ୍ତା ହେଉଛନ୍ତି। ଯାଜପୁର ଆଉ ଗୋଟେ କେଉଁଠି ବାଲେଶ୍ୱର ନା
ଆଉ ଢେଙ୍କାନାଳ।
ସବୁ ନା
ଆଉ ଗୋଟା କଣ ତାଙ୍କ ଘର କଣ ତିତିଡି ନା?
ଭଦ୍ରକ ନା? ଆଙ୍କର ଭଦ୍ରକ।
ଭଦ୍ରକ ଯେ ତିତିଡି ତିତିଡି ତିରିଡି ନା କଣ?
ନିଅ ଧର।
କଣ କରୁଛ?
ଏଇ ପୁଅ।
କଣ ଏଠୁ?
ତ ଆଜି ଆମର ହେଉଛି ପଖାଳ ଭାତ, ଆଳୁ ପୋଡ଼ା ଚଟଣି, ସନ୍ତୁଳା, ଖଟା, ଶାଗ। ଶାଗ କେବଳ ମଝିଆଣି ଖାଇବନି। ଖାଇବା ଆସ, ବାଡ଼ିବି। ହଁ, ଖାଇଦେଇ ଖେଳ ଦେଖି ବସ। ବୁବୁ ଖାଉଛ? ଆସ ଦେଖିବା, ଆସ, ପାର୍ସଲ କ'ଣ ହେଇଛି। ହଁ, ମୁଁ ତ ଦିଅନ୍ତୁ ଫଟୋ ଲାଇଟ୍ ଦେବୁ, ଇଆଡ଼େ ଟିକେ ଦେଖିବ।
ହଁ।
କ'ଣ ପାର୍ସଲ ଆଇଲା ରେ ମୋର?
ତମେ କଣ ଦେଇଛ, ତମେ ଜାଣିଥିବ ନା ଆମ।
ମେସୋରେ ଭଲ ଭଲ ଅଫର୍ ଥିଲା।
ଏଇଟା କଣଟା ମଗେଇଛ?
ତମେ ପିନ୍ଧିବ, ମା ପୁଅ ଯାକ ନାଚିବ ପିନ୍ଧିକିନା। ଦିନାଙ୍କୁ ଡ୍ରେସ୍ ପିନ୍ଧିକି ଗୋଟେ ଫଟୋ ଉଠେଇଦେବ ନା।
ହଁ, ସେଦିନ ସେ ମୋ ଡ୍ରେସ୍ ପିନ୍ଧିନଥିଲେ କି?
କଟନ ଉପରେ, କଟନ ଉପରେ କେବଳ।
ମାନେ ପ୍ୟାଣ୍ଟ କେମିତି ପଟିଆଲା?
ତୁ ହଉଛି କର, ପୁରା ଫୋନଟାକୁ ଇଏ କରିଦଉଛୁ ପୁରା ଡିଜାଇନ୍।
ଏଇଟା କାହାର?
ଏଇଟା ବଡ ହବ ନାଇଁ ତମ?
ଏଇଟା କାହାର? ପୁଅର?
ଡବଲ ସାଇଜ୍ ମଗଉଛି।
ମାମା।
ଗୋଟେ ଥର ଏମିତି ଘେର ଗୋଟେ ମଗେଇଥିଲି, ଟୋଟାଲ ପଶିଲାନି।
ବନ୍ଦ ମାମା, ବନ୍ଦ ବନ୍ଦ ବନ୍ଦ।
ଝଡ଼ି ଯାଇଛି ବୋଲି ମୁଁ ଟ୍ରିପଲ ଏକ୍ସେଲ ପିନ୍ଧୁଥିଲି। ଲୋକ କହୁଥିଲେ ଏଇଟା ଚଉଡ଼ା ଥିଲା, ପଶିଲା ନାହିଁ କିଛି ମୋର। ହଁ, ରାସ୍ତାର ଚୁଡ଼ିଟା ମୁଁ ମଗେଇଛି, କ'ଣ କହିଲ?
ମୁଁ ଏବେ ଖୋଲିବି, ବସି ବନ୍ଦ କରିବି।
ତମର ସେ ଶାଢ଼ୀଟା ଦେଇଦେଲ ବ୍ଲାଉଜ କରିବାକୁ।
ସେ ଶାଢ଼ୀଟାକୁ କୋଉଠି ଥୋଇଛି ଯେ ଉପରେ।
ଧୋଇ ଧୋଇ ଖୋଲି ଖୋଲିଲେ ନା।
କୋଉଠି ଅଛି?
ଭାଇ ଆସିଲେ ସିଡ଼ି ଲଗେଇ କରିବେ।
ସେ କହୁଥିଲେ ଆଜି କାଢିବା ପାଇଁ, କହିଲେ ପ୍ୟାଣ୍ଟ ସାର୍ଟ ମୁଁ ଲୁଗାପଟା କିଛି ନାହିଁ, ସବୁ ଉପରେ ଥୋଇଛି।
ତ ସବୁ ଯାକ ପୁଅ ଯେତେବେଳେ ହେବାର ଯୋଉ ଦିନ ଆମର ସବୁ ନା, ସେଇଦିନ ଫୋପାଡ଼ି ଦେଇଥିଲେ ତାଜା ଉପରକୁ।
ସେଇଦିନ ତ ଆମର 11 ଆଉ ସଂକ୍ରାନ୍ତି ଆମର ହେଇଥିଲା।
ହଁ।
ମୁଁ ଯୋଉ ମେଡିକାଲ ଗଲି ଆଗରେ, ଏଇ ଯୋଉ ପଛରେ ଗଲେ, ଦି ଭାଇ ଯାକ ଫୋପାଡ଼ି ଫୋପାଡ଼ି ଦେଇ ଯାଇଛନ୍ତି।
ଇଏ ମାମୁନି ଫୋପାଡ଼ି ଦେଲେ ନା।
ମା ଆଜି କଣ କହିଛି?
ଦେଖ ଦେଖ, କ'ଣ କହିଛି ଆଜିରେ, କ'ଣ କହିଛି?
ପାରିବ ନାହିଁ।
ଦେ ମାମୁନି ଆସୁକୁ ଦେ, ମାମୁନି ଆସୁକୁ ଦେ, ଦେ ମାମୁନି ଆସୁକୁ ଦେ। ଚିରି ଚାରି ଦବ, ନଷ୍ଟ କରିଦବ।
କି କାଗଜ!
ଇଏ କ'ଣ ଅଲଗା ଡିଜାଇନ ଦେଖାଯାଉଛି ବି ଚୁଡ଼ିଟା।
ମାନେ ଗୋଟେ ଇଏ ଚିରିବ ଯେମିତି ଇଏ କଲା ଲେଖା ଅଛି, କୁକୁର ଅଛି।
ଏଇ ତା ଆଡ଼କୁ ଯାନା, ତା ଆଡ଼େ ଜିନିଷ ଲାଗନା।
ହାତ ଲଗେଇଦେଲ, ମା, ହାତ ଲଗେଇଦେଲ, ହାତ ଲଗେଇଦେ।
ନା, ପ୍ଲାଷ୍ଟିକର ପ୍ଲାଜୋ, ଏ ଯେଉଁ ପ୍ଲାଜୋ କହୁଛି, ଯୋଡ଼ା।
ମାମା ଖାଲି ପ୍ଲାଜୋ ପ୍ଲାଜୋ। ବାବା, ଏମିତି ଗୋଟେ ତମର ଥିଲା।
ଥିଲା, ସେଟା ପିନ୍ଧି ପିନ୍ଧି ସରିଗଲା।
ଏଇଟା କେତେ ନେଲା?
ଏଇଟା ଶହେ କେତେ ଟଙ୍କା ଥିଲା, ଶହେ କେତେ ଟଙ୍କା ଥିଲା ବା। ସେଇଟା ବହୁତ ଛୋଟ ଆସିଲା, ତାପରେ ପିନ୍ଧି ପିନ୍ଧି ତାର ସବୁ ଧର୍ଜା ଉଡ଼ିଗଲା। ତ ମୋତେ ଏଇଟା ଭଲ ଲାଗିଲା, ମେରୁନ୍ ଉପରେ ମଗେଇଥିଲି ତ ଭଲ ଲାଗୁନି। ମୁଁ ମେରୁନ୍ ଉପରେ ମଗେଇଥିଲି। ଆଉ ମୁଁ କେବଳ ପିନ୍ଧେ କୋଉଟା କହିଲା, ବାସ୍ ଏଇଟା ଦେବି, ଏ ମେରୁନ୍ ଦେବି, ଆଉ ହ୍ୱାଇଟ୍ ଗୁରା ମୁଁ ଦିଏ ନାହିଁ। ଭଲ ଲାଗୁନି? ତମେ ମଗେଇବ? ଆମର ବି ମଗେଇଦେବ।
ଭେଲଭେଟର ସବୁ ଥୁଆ ହେଇଛି।
ନାଇଁ, ଭେଲଭେଟ୍ ନାଇଁ, ଏମିତି ମଗେଇଦେବ, ଭଲ ଲାଗିବ ପ୍ଲାଷ୍ଟିକର।
ମୁଁ ଏମିତିକାର ଦେଖିଛି ଯୋଉ।